ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ ବର୍ତ୍ତମାନ। ବହୁତ ଜଙ୍ଗଲ ଦେଖନ୍ତୁ।
ସେ ତ ସାପ ହେଇଯାଉଛି, ସେ ତ ସାପ ହେଇଯାଉଛି।
ବାପି ଭାଇଙ୍କ ଭାର ଆମେ ଗାଁ ଗାଁ ବୁଲିକି ବାଣ୍ଟୁଛୁ। ମୋ ସହିତ ଜେଜେମା ଅଛନ୍ତି, ଆଈ ଅଛନ୍ତି। ବର୍ତ୍ତମାନ ଟିକା ଆଉ ଜେଜେମା ଯିବେ, ଆଈ ଭାର ବଣ୍ଟାଯିବ ବର୍ତ୍ତମାନ ଗାଁରେ। ବର୍ତ୍ତମାନ ବାହାରୁଛନ୍ତି ଘର ପାଖରୁ। ଛୁଆ ବି ଯିବ, ଛୁଆ ବି ରେଡ଼ି ହେଇଗଲାଣି ବର୍ତ୍ତମାନ ଯିବା ପାଇଁ। ଛୁଆ ବର୍ତ୍ତମାନ ଯିବେ ଭାର ବାଣ୍ଟିବା ପାଇଁ। ବର୍ତ୍ତମାନ ଆସିକି ପାର୍ଥ ଭାଇ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କୁକୁର ଜଗିଲାଣି ଏଠି, କୁକୁର ଜଗିଛି ଏଠି ପୁରା। ଆଈ ଡରୁଛନ୍ତି ଯିବା ପାଇଁ ଭିତରକୁ। କୁକୁର ଦେଖନ୍ତୁ, ପୁରା ଜଗିଛି ଗେଟ୍ ପାଖରେ ଆସି। ପୁରା ପାର୍ଥ ଭାଇ ଘର ପାଖରେ ଆସି ପହଞ୍ଚି ଯାଇଛୁ ଆମେ। କୁକୁର ଏଠି ଜଗିଛି ପୁରା। ଏବେ ଭିତରକୁ ଯିବା, ଘର ଭିତରକୁ। ଏଟା ପାର୍ଥ ଭାଇଙ୍କ ଘର ଦେଖନ୍ତୁ। ପାର୍ଥ ଭାଇ କାହିଁକି ଏଇଭଳିଆ ଡ୍ରେସିଂ ଟେବୁଲ ମିଳିଛି ଟିକାଙ୍କ ଭାଇଙ୍କ। ଟିକା ଡ୍ରେସିଂ ଟେବୁଲ ଦେଖିକି କହିଲେଣି, ମୋ ଭାଇକୁ ଏଇଭଳିଆ ଡ୍ରେସିଂ ଟେବୁଲ ମିଳିଛି। ପାର୍ଥ ଭାଇଙ୍କ ଘରେ ଏଇଟା ଅଛି। ତମେ ଚାଲୁନ।
ମୁଁ ଦେଖିନି।
ଯିବନି?
ନା, ମୁଁ ଦେଖି।
ଏଇଟା ଡାଇନିଂ ରୁମ୍। ଏଟା ଠାକୁର ଘର।
ଠାକୁର।
ହଁ।
ଏଟା ଠାକୁର ଘର, ଏଟା କିଚେନ।
ପାର୍ଥ ଭାଇକି ଘର ବୁଲୁଛନ୍ତି ଆଈ ଆଉ ଟିକା, ବୁଲି ବୁଲି ଦେଖୁଛନ୍ତି ସବୁ। ଏଇଟା କିଚେନ୍ ରୁମ୍, ଚେମିନି ଅଛି। ଏଇଟା କିଚେନ୍ ରୁମ୍। ନା, ଅଠା ନାହିଁ ବା। ଏ ଚେମିନି ଲଗେଇଲେ ଅଠା ହବନି। ଟାଉଁ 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 ଟାଉଁ। ଉପରକୁ ବର୍ତ୍ତମାନ ଆମେ ଗଲୁ। ପାର୍ଥ ଭାଇଙ୍କ ଉପର ଘର ଏଟା। ଉପରଟା ଗରମ ଲାଗୁଛି। ହଁ, ପାର୍ଥ ଭାଇ ରୁମ୍, ପାର୍ଥ ବାବୁଙ୍କ ରୁମ୍ ଏଟା। ହଁ, ପାର୍ଥ ଭାଇଙ୍କ ରୁମ୍ ଏଟା। ସେଟା ଆଉ ଗୋଟେ ରୁମ୍।
ନା, ବାଲକୋନିଟା।
ଆଚ୍ଛା, ବାଲକୋନି କି ରାସ୍ତା ସେପଟେ। ଏଇଟା ଗୋଟେ ରୁମ୍ ରହିଛି, ଏଇଟା ଫାଙ୍କା ରହିଛି ଆଉ ଗେଷ୍ଟ ପାଇଁ ଆସିଲେ ଯେ। ହଁ, ଫାଙ୍କା ରହିଛି। ହଁ, ଦୁଇଟା ତିନିଟା ରୁମ୍ ଅଛି। କିଚେନ୍ ରୁମ୍ ତିନିଟା ରୁମ୍ ଅଛି। ତିନିଟା ରୁମ୍ ରହିଛି ଉପରେ। ଏଇଟା ଆଗକୁ ଯିବା ପାଇଁ ରାସ୍ତା ରହିଛି ଆଉ ଏଠି ଜିମ୍ ଫିମ୍ କରିବା ପାଇଁ ରହିଛି ଆଉ। ବାଲକୁନି ଯିବା ପାଇଁ ଏଇଟା ରାସ୍ତା ରହିଲା। ତ ଫ୍ରେଣ୍ଡସ୍, ଆମେ ଆଜି ଭାର ବାଣ୍ଟୁଛୁ। ପାର୍ଥ ଭାଇଙ୍କ ଘରେ ଆସି ପହଞ୍ଚାଇଛୁ। ବାପିନ ଭାଇଙ୍କ ଭାର ଆମେ ଗାଁ ଗାଁ ବୁଲିକି ବାଣ୍ଟୁଛୁ। ମୋ ସହିତ ଜେଜେମା ଅଛନ୍ତି, ଆଈ ଅଛନ୍ତି ଆଉ ଟିକା ଅଛନ୍ତି। ବର୍ତ୍ତମାନ ପାର୍ଥ ଭାଇଙ୍କ ଘରେ ଆସିକି ପହଞ୍ଚାଇଛୁ। ପାର୍ଥ ଭାଇଙ୍କ ଘରେ ବର୍ତ୍ତମାନ ବୁଲୁଛୁ। ବହୁତ ଥଣ୍ଡା ପବନ ଦେଉଛୁ। ଆଉ ଗାଁ ଘରେ ଆମେ ବୁଲି ସାରିଲୁଣି। ବର୍ତ୍ତମାନ ଆମେ ଯିବୁ ଆଗକୁ, ଆଗକୁ ଯିବୁ। ଆପଣମାନେ ଦେଖନ୍ତୁ ଆଉ ଆଗକୁ କେଉଁ କେଉଁ ଘର ସବୁ ଆମେ ବାଣ୍ଟୁଛୁ ଭାର। ଆପଣମାନେ ଆଶୀର୍ବାଦ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବର୍ତ୍ତମାନ ଆମେ ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି ପାର୍ଥ ଭାଇଙ୍କ ଘର। ପାର୍ଥ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଘର ଟିକେ କରିଛନ୍ତି। ମା ବି ରହିଛନ୍ତି, ଭଉଣୀ ବି ଅଛନ୍ତି, ଭାଉଜ ବି ଅଛନ୍ତି। ଆଉ ବର୍ତ୍ତମାନ ଭାଉଜ ନାହାନ୍ତି, ପଳେଇଛନ୍ତି ବାପ ଘରକୁ କୌଣସି କାମରେ। ତ ଆମେ ବର୍ତ୍ତମାନ ଆସିଥିଲୁ, ବୁଲିକି ଯାଉଛୁ। ଆଉ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ପବନ ଲାଗୁଛି। ବର୍ତ୍ତମାନ 4ଟା ବାଜିଛି, ବର୍ତ୍ତମାନ ବହୁତ ସୁନ୍ଦର ପବନ ଦେଉଛି। ହଁ। ଛୁଆ ଖେଳୁଛି ବର୍ତ୍ତମାନ, ବୁଲୁଛି ନା, ଘର ଦେଖୁଛି ଛୁଆ। ଛୁଆ ବୁଲୁଛି ଦେଖନ୍ତୁ। ପାର୍ଥ ଭାଇଙ୍କ ମା ବୁଲଉଛନ୍ତି। ଆଈ ପେଡ଼ା ଖାଉଛନ୍ତି ଦେଖନ୍ତୁ। ଢେର ହେଇଛି ପେଡ଼ା, ପାଚିଛି ପେଡ଼ା, ପାଚିଛି ପ୍ରବଳ ଏଠି। ବାବା, କେତେ ଆଈ ଧରିଲଣି, ଖାଇପାରିବ ନା ଆଈ? ପ୍ରବଳ ପେଡ଼ା ଦେଖନ୍ତୁ ପାଚିଛି ପାର୍ଥ ଭାଇଙ୍କ ବାଡ଼ିରେ, ପ୍ରବଳ ହେଇଛି ପେଡ଼ା। ବାସ୍, ହଁ, ଢେର ହେଇଛି ପେଡ଼ା।
ମତେ ଦିଟା ଦେଇଦେଲ ନାଇଁ।
ଏଇଭଳିଆ।
ପ୍ରବଳ ପେଡ଼ା ହେଇଛି। ଫ୍ରେଣ୍ଡ, ସେଇଟା ହେଲା ପାର୍ଥ ଭାଇଙ୍କର ବାଡ଼ି, ପରିବା ବାଡ଼ି। ଦେଖନ୍ତୁ, ବାଇଗଣ ଗଛ ହେଇଛି, ଏପଟେ ଲଙ୍କା ଗଛ ହେଇଛି। ଲଙ୍କା ବି ବହୁତ ଲମ୍ବା ଲମ୍ବା ଧରିଛି ପାର୍ଥ ଭାଇଙ୍କ ଘରେ ବାଡ଼ିରେ। ସେପଟେ ଲଙ୍କା ଫୁଲ ବି ହେଇଛି, ଅପରାଜିତା ଫୁଲ ବି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ହେଇଛି। ଏଇଟା ପାର୍ଥ ଭାଇଙ୍କର ବାଡ଼ି, ପରିବା ବାଡ଼ି। ଶାଗ ଗଛ ବି ଅଛି ଏଟା, ପୁଇ ଶାଗ ଗଛ ବି ଅଛି। ଏଟା ଆମେ ବୁଲୁଛୁ। ବେଲ ଗଛ ବି ଅଛି, ପପିଆ ଗଛ ବି ଅଛି। ବାଡ଼ି ବର୍ତ୍ତମାନ ବୁଲା ଚାଲିଛି। ଦେଲେ ବର୍ତ୍ତମାନ ପେଡ଼ା ଦେଲେ ପାର୍ଥ ଭାଇଙ୍କ ମା। ପେଡ଼ା ବର୍ତ୍ତମାନ ଆମେ ଖାଉଛୁ। ଏଇଟା ପେଡ଼ା ଦେଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ପେଡ଼ା ମିଳିଯାଇଛି, ପେଡ଼ା ଖାଉଛୁ ବର୍ତ୍ତମାନ। ପାର୍ଥ ଭାଇଙ୍କ ମା ଦେଲେ, ପୁରା ମିଠା ପେଡ଼ା। ଆଈ ଅଛନ୍ତି ଏଇଠି। ଆଈ ମୁଁ ଖାଉଛୁ। ଆଈ ବାଦାମ ଖାଇଛନ୍ତି, ପେଡ଼ା ଖାଉଛୁ। ଆଉ ଭେଣ୍ଡି ଗଛ ବି ହେଇଛି, କଦଳୀ ଗଛ ବି ହେଇଛି, ସଜନା ଶାଗ, ଲେମ୍ବୁ ଗଛ, ବହୁତ ଗଛ ହେଇଛି ଭାଇଙ୍କ ବାଡ଼ିରେ। ଆଉ ପାର୍ଥ ଭାଇଙ୍କ ଘର ଦେଖନ୍ତୁ।
ଆମେ ପଇସା ନେଇଥାଉ।
ବାପ ଘର ମିଳିଗଲା, ଗୁପଚୁପ ଖାଇବ। କୁକୁର ଅଛି। ଦେଇଦେଲ, ଭାର ଦିଆହେଇଗଲା। ଜେଜେମା ନା କି ମାଇଁ? ମାଇଁକୁ ଦିଆଗଲା ଭାର ଆଜି। ବୋଉଙ୍କ ମାମୁଁ ଘର ତ। ଆଚ୍ଛା, ଟିକେ ବୋଉଙ୍କ ମାମୁଁ ଘର ପୁରା ରହିଛି। ଡଲଫିନ୍ କୁକୁର ଏଟା। ହଁ, ଡଲଫିନ୍ କୁକୁର ପୁରା ରାଏଁ ରାଏଁ କାମୁଡ଼ିବ। ଦେଖନ୍ତୁ, ଆଁ କଲାଣି। ଦେଖନ୍ତୁ, ପୁରା ଗୁଡେଇ ଆସୁଛୁ ପୁରା। ଦେଖିଲା ମାନେ ଗୁଡେଇକି ଧରୁଛି ସବୁ। ଏ ଦେଖ, ଆଇଲା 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 ବାବା। ହଁ, ପୁରା ଆଁ କରିଦଉଛି। ଟାର୍ଗେଟ କରିକି ସେ କାମୁଡୁଛି କୁକୁର ପୁରା। ଇଏ ପୁଅ, ମାଇଁଙ୍କ ପୁଅ ଇଏ, ଦୁଇଟି ପୁଅ। କୋଉ କ୍ଲାସ୍?
ସପ୍ତମ।
କୋଉ ସ୍କୁଲର?
Government school.
ସେଇଠି ଇଏ ପଢୁଛୁ ନା ମ୍ୟାନେଜର?
ମ୍ୟାନେଜର।
ତା ଭଲ ଲାଗେ।
ହିମାଂଶୁ।
ହଁ, ହିମାଂଶୁ। ଜାଣିପାରିଲ ନା? ସେ ପଢୁଛୁ ନା ଠିକ ପାଠ ପଢୁଛି?
ପଢୁଛି ନା ମିଛ କଥା କହୁଛି? ସେ ତ ସାପ ହେଇଯାଉଛି।
ବେଳେ ବେଳେ ଇଏ ସାପ ଏଇଠି ନା। ଆଇ ଦେଖନ୍ତୁ, ଭାର ବାଣ୍ଟୁଛନ୍ତି। ଆଇ ଭାର ବାଣ୍ଟୁଛନ୍ତି ଦେଖନ୍ତୁ।
ଏଇଖିନି ଯିବୁ ନା ଡେରି ହବ?
ଟିକେ ଡେରି ହବ।
ଧର ଧର।
ଏଇଠି ରଖିଦେଇଥିଲ, କୋଉ ଦେଇଦେବୁ ଲୋକ ଦେଇଦେବି।
ଦେଇଦେବି ନା।
ଜଙ୍ଗଲ ଭିତରେ ଦେଖନ୍ତୁ, ବଣ୍ଟା ଚାଲିଛି ଭାର। ଜଙ୍ଗଲ ପାରେଇକି ଆମେ ଯାଉଛୁ। ଦେଖନ୍ତୁ, ଆଗରେ ପୁରା ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ ବର୍ତ୍ତମାନ। ବହୁତ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଭିତରେ ବି ଘର ରହିଛି ଦେଖନ୍ତୁ ଏଠି ତରନଗର ଭିତରେ। ଚାଲ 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 ଚାଲ, ବର୍ଷା ହେଲା। ଦେଖନ୍ତୁ, ସମସ୍ତଙ୍କ ଘର କୁକୁର ଗୋଟେ ଗୋଟେ ଅଛି। ଏଠି ବନ୍ଧା ଗୋଟେ ହେଇଛି। ଏଇ ମାଲୋ, ମା ଭୋକିଲା ନାହାନ୍ତି ନା କି?
ଖୋଜି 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 ଖୋଜି।
ପୂଜା ଚାଲିଛି।
ଝିଅ ଜଇଁ ଦି ଜଣ ଅଛି। ଟିକା ବର।
ଗରମ ଗରମ ହଉଛି, ଗରମ ହଉଛି, ପଳେଇବା। ବସିବ ବସିବ ଆହୁରି।
रुको जरा।
କାହିଁକି?
सबर करो।
ଆମେ ବେତାଳିଆ ଆଇଲେ ଆଉ କି।
ଆଉ ବର୍ଷା ପାଇଲାଣି।
ମାନେ ବସ। ବନ ବୁଦା ଜଙ୍ଗଲ ଭିତରେ ତ ରାସ୍ତା ସବୁ ହେଲାଣି। ବସ ଏଠି। ଭାରି କଥା କହୁଛୁ ଲୋ। ଭାରି କଥା କହୁଛୁ, ଚାଲ।
ବସିବ ବସିବ।
ଆଜି ମଣ୍ଡା ଭାଙ୍ଗି।
ମଣ୍ଡା ଭାଙ୍ଗି ପାସ୍ ଡାକିଲିଣି।
ମଣ୍ଡା ଭାଙ୍ଗ ତତେ। ବସ ଏଠି। ସରବତ ଟିକେ ବନ, ବସ ବସ।
ନା ନା, ଏଇ କିଛି ଖାଇବାନି।
ନା ନା, ଏ ଦେଇ।
ନା ନା, କିଛି ଖାଇନି।
କି?
ଏଇ ଆମ୍ବ ଦେଇକି ଆଣିଛୁ।
ଓ, ମୁଁ ଟିକେ ସରବତ ଖାଲି ବନେଇଦି।
ନା ନା।
ନା ନା, ମାନେ ଏଠି ଚେୟାର ତାର ସବୁ ମାଇଣ୍ଡଟା ଅଲଗା। ଆମ ପୂର୍ଣ୍ଣତା ସିଏ ସେଇଆ ଏକୁରା ହେଇକି ପୁନର ତ କଳ କଳ ହେଇକି ସବୁ କାଢି ପକେଇବ ନା।
ସେଇ ଯେ ପୁଅ ଯାଇଲା କିଲୋ ବଇଁଶୀ ସାତର।
ଆଇଲା, ସିଏ ବା ଯାଇଲେ ଭୁବନେଶ୍ୱର, ଦେହ ଭଲ ଥିଲା।
ନା ନା, ଏଇ ଯୋଉ ଦୁଆରୁ।
ହଁ।
ମୁଁ ସେଇ କଥା ପଚାରି ବୋଲି ପଚାରି ଫେର କିଏ ଡାକିଲା, ମୁଁ ଚାଲି ଆଇଲି, ଆଉ ପଚାରି ପାରିଲିନି।
ଆଉ କଣ ନା, ମୋ ଝିଅ ଯାଇଲା ଯୋଉ ଆମର ରୂପାଲି ଆଉ ସୁନୁ ଯାଇଥିଲେ।
ହଁ, ସେ ତ ଯାଇଲେ।
କହିଲା ଆମ ଅପା ଆଇଛି ସୁବୁଠି ଅପା। ମୁଁ କହିଲି ଅପାକୁ କହିବି ଟିକେ ଆସିବ ଟିକେ। ସେଠି ବସୁନି, ଯେତେ ସମୟ ବସିଲେ ମୁଁ ଟିକେ ସରବତ ଟିକେ ବନେ।
ନା, ନା।
ଲୋ ବାବା, 20 ତାଲା କରୁନୁ ଘର ତ ବାବା ଏ ରୁହ ଧଡ଼େ ଜନି ଓଦା।
ମା ମେଘ ଆସିଲେ 7ଟା ବେଳକୁ।
ମେଘ ଖାଇଲେ ତମେ ଖାଲି ମେଘ ମେଘ ହଉଛ ବାବା।
ମେଘ ନୁହେଁ, ଘଡଘଡି ମେଘ ତ ଯାହା ହବ ଘଡଘଡି ପବନ।
ହ୍ୟାଲୋ।
ହଁ।
ପଚାରୁଥିଲି ଆମ ଝିଅକୁ।
ଫେର ତାର ଟିକେ
ମାନେ ବୁଢା ହେଇକି ଯୋଉ ଡେଙ୍ଗା ହେଇକି ଜାଣିଛୁ ନା, ଆମ ପୂର୍ଣ୍ଣତା ଭଉଣୀ ଆଇଛି ନା, ମୁଁ ତ ସେଇ କଥା ପଚାରୁଥିଲି।
ସେ ତ ସେଇ ସଞ୍ଜବେଳେ ଆଇଲା, ଫେର ତାର ଖାଇକି ଦେଇ ତାର ପଳେଇଲା। ତା ମଣିଷ ବି ଦେଖି।
କଣ କରିବା ଆଉ, ଏକା ଘରକୁ ହେଲେ ସବୁ ସେଇ।
ସେ କାଲି ପଳେଇଲା, କାଲି ନା? ହଁ, କାଲି ପଳେଇଲା।
କମଳା କିଏ କରୁଥିଲା?
ନା ନା।
ହଉ।
ସକାଳୁ
ଆଉ ଘର ଏଠି ହେଇଥିଲା ପକ୍କା ଘର।
ପକ୍କା ଘର ରହୁଛନ୍ତି ନା?
ହଁ ନା।
ମାଟି ଘର ତ ଯାଇଛି ଏଠି ଖରକା ଫରକା କରିକି ଚଉରା ଅଛି ନା ସବୁ ଦେଇଦେଇକି ଆଉ।
ମାଟି ଘର ତ କିଏ ରହୁଛି?
କେହି ରହୁନାହାନ୍ତି।
ଏଇ ବନ୍ଧୁବାନ୍ଧବ ଆଇଥିବେ, ଯାଇଥିବେ।
କେହି ରହୁନାହାନ୍ତି, ଏଇ ଯାଇକି ରହୁଥିଲେ ଏନି ଟାଇମ୍। ଏଇ ଜଇଁ।
ନା।
ତାଙ୍କୁ ଗରମ ଲାଗୁଥିଲା।
ସେଇ ବିଛଣା ପଡିଛି ଆଜି।
ମାଟି ଘର ସୁନ୍ଦର ଲାଗେ ନା।
ମାଟି ଘର ଥଣ୍ଡା, ମାଟି ଘର ବହୁତ ଥଣ୍ଡା।
କହୁଛୁ କାଁ ବାସ କଥା ଥଣ୍ଡା ମାନେ।
ସରବତ।
ହଁ ରେ, ଟିକେ ପିଇ।
ସରବତ ଦେଲା ଜେଜେମା।
ଟିକେ ପିଇ ଦେ ଲୋ ବାବା। ଏ ଝିଅଟା କାଲି ଆଇଲା, ତାର ଏଇ ମଙ୍ଗଳସୂତ୍ର ପକେଇଲା, ତାର ଇଏଟା ସବୁ ଘା ହେଇସାରିଲାଣି। ଯାଇଛି ଏଇ କ୍ୟାଡେଟ ପାଉଡର ପା, ଗୋଟେ ପାଉଡର ସରିଗଲାଣି, ଆଉ ସେ ତାର ନାଲିଆ ପଡିଯାଉଛି।
ଗରମର।
ହଁ ପୁରା ରେ ଅତ୍ୟାଚାର ଗରମ, ପୁରା ରେ ଅତ୍ୟାଚାର ଗରମ।
ଆଉ କଣ କରିବା?
କଣ କରିବୁ ବାବାରେ ବାବା, ଆଜି ଦିପହରେ ବାବା ଦେଖୁଛୁ ନା କିଏ?
ଆରେ ବାବା, ନିଆଁ ପୁରା ପୁରା ନିଆଁ। ଏଇ ଗଛ ଫଛ ସବୁ କାଟିଲେ ରେଣ୍ଡ।
ତମ ଭାଇ କାମ କରୁଥିବେ, ତା ଦେହଟା ଭଲ ନାହିଁ ପରା। ଭଗବାନ ଭଗବାନ, ମା ଲୋ, ସେ ମନ୍ଦିର ଚଢି କାମ କରିବା କଣ ସୁଝା? ଭଗବାନ କରିପାରିବେ, ଆଉ କଣ କରିବା? ଯ ମେଘ ଆଇଲାଣି, ତମ ପଳେଇ ଜୋର ଏଠି ତ ଡାକିଲାଣି ମେଘ।
ଡାକିଲାଣି ମେଘ, ଡାକିଲାଣି ପା। ଆସିଲେ।
କୋଉଦିନ ଆସିଲ?
ହୁଁ, ଆସିବା। ଆସେ।
ହଉ ହଉ ହଉ, ଯା ଚାଲ। ଆଉ ରହୁନୁ ତୁ ମୋ ବାଟରେ। ସେ ତାର ରହିବ, ତାର ରହୁ, ତୁ ରହୁନୁ ବା। ପଳା, ସେ ତାର ରହୁ। ସେ ବା ଦମକା ଜବର ଦମ ଆସେ ସବୁବେଳେ ସେଇଆ ତାର।
ଭାରି ଜବି ଦେଇଛି ଏଟା।
ଛୁଆ ହସିଲାଣି, ରହିବ ନା ସେ ରହିଯିବ ବୋଧେ, ଜେଜେମା ପାଖରେ ରହିବ ନା?
ଏଇ ହସିଲାଣି ଲୋ, କିଏ? ହସୁଛୁ?
ରହିଯା।
ଭାରି ହସିଲି ମାର କଣ ତ ଅଧ ବାଟରେ ହସ ଚାଳେ ଦେଖ ତାକୁ।
ଛୁଆ ରହିଯିବ ଭାବିଲାଣି।
ଆଚ୍ଛା ଲୋ, କି କିଲି କିଲି ହସ।
ଛୁଆ ରହିଯାଅ, ଛୁଆ ରହିଯାଅ।
ନାତୁଣୀ କେମିତି ଛାଡ଼ିଥାନ୍ତେନି ଦେଖିଥିଲି। କିଏ ଲୋ?
ଛୁଆ ରହିଯାଅ।
ବଡ ଝିଅ ଯାଇଛି କୋଉଠି କହିଲୁ?
ଦିଲ୍ଲୀ।
ହଁ ନା?
ତା ପିଇସି ମା।
ଓହୋ, ହଉ ଲୋ ମା, ଠାକୁର ଭଲ ରଖୁ ତତେ ଭାଇ। ଉତ୍ତର ସନା କଣ?
ହଁ।
କୋଉଠି ରେ?
ହଁ, ଛକର।
କୋଉ ପଟରେ, ଏପଟେ ନା ଏପଟେ?
ସେ ପୋଖରୀ ପାଖରେ ଯୋଉ ବଡ ହଁ।
ହଁ ନା? ବଡଖୁଡି।
ବଡ ପୋଖରୀଟା ଯୋଉ ଷ୍ଟେସନ ଷ୍ଟେସନ ଗଲା ବେଳକୁ ଯୋଉ
ଷ୍ଟେସନ ଆଡେ।
ହଁ ନା।
ପୋଖରୀଟା ପଡେ।
ଚେହେରା ଭଲ ଥିଲା, ଭଲ ଆଉ ହେଇଗଲା।
ହଁ, ଏଇ ସିଜରିଂ ଦିଟା ଛୁଆ ନା
ଦି ଜଣ ମତେ ସିଜରିଂ?
ହଁ।
ମା ଲୋ।
ସେଇ ନାଗି ଉଗି ହେଲା।
ଆମ ଝିଅ ତ 5 କିଲୋ ତାର ହେଲେ ବାପ, ଖାଲି ତୁ ଠିଆ ହୁଅନି ବା, ଯଦି ଯିବ ନା।
ବାଟ।
ପଳାନି।
ଛୁଆ ଦେଖ ହଉଛୁ, ଛୁଆ ପୁରା ରହିବା ପାଇଁ ବାହାରୁଛୁ ଏଠି।
ଆଉ ଅଛି ନା?
ରହିବ ନା ଛୁଆ? ରହିବ।
ଆଉ ଗୋଟେ କାହାର?
ରହିବ।
କାର ଦେଇଲା କେ?
ରହିବ, ଏଇଠି ରହିବ ଛୁଆ।
ଆଉ ଆଙ୍କର ଦେଇଛୁ।
ବର୍ତ୍ତମାନ ପବନ ଆସିଗଲାଣି ବଡ଼ ଜୋର। ବର୍ତ୍ତମାନ ଆମର ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଫେରିବୁ।
ମୁହଁ ଛୁଆ।
ମୁହଁ ଛୁଆ।
ମୋ ଝିଅର ମୁହଁ ଛୁଆ। ଆଉ ଝିଅ ଜଣଙ୍କର ମୁହଁ ଛୁଆ।
ଛୁଆର ମୁହଁ ଛୁଆ ହେଇଯାଇଛି ଆଜି।
ସେ ଧରିବନି ପା ଦେଇଦେନି।
ପଳେଇବା ନା ନା ରହିବା?
ମେଘ ପକେଇନି, ପବନ ତ ଦଉଛି।
ଚଲେଇ ହବ ନା ଗାଡ଼ି? ଦେଖ ନା।
କେଜାଣି ଦେଖ।
ଜୋର ହେନେ ଚଲେଇ ହବନି, ଆଗାଡ଼ି ହଲେଇ ଦବ ପୁରା।
ହଲେଇ ଦବ।
ଏ କେନ ଅନେଇଛି, କାନ ଗୋଟେ କିଛି କେନ ବହୁତ ବଦମାସ କୁକୁରଟା, ରାଗିକି ଅନେଇଛି, କାନ ଟେକିଛି ମାନେ ରାଗିଛି ହେଲା।
କାନକୁ ବୁଲେଇ ଦଉଛି ଜାଣିଛ ନା?
ହଁ, ତାମାନେ ରାଗୁଛି।
କେମିତି ଉଲ୍ଟା କରିଦେଲା।
ସେ କିଛି କୁହନି, ଶୁଣିବ ସେ। ହୁଁ, ଆଇ ଆଉ ଅଛି ନା ଘର ନା ସରିଗଲା?
କଣ?
ଘର ଆଉ ଏବେ ପଳେଇବା।
ସରିଗଲା।
କଣ?
ଶୁଭଞ୍ଜନ ପାତ୍ର।
କୋଉ ସ୍କୁଲରେ ପଢୁଛ?
ସପ୍ତମ।
ହିମାଂଶୁ ଚିହ୍ନିଛ ନା?
ଜାଣି, ନୂଆ ଯାଇଛି।
ଅଲିପୁର ଯୋଉ ଆସୁଛି, ଚିହ୍ନ ନା?
ନଡ଼ିଆ ହେଇକି ପତଳା ଛୁଆଟା।
ଏଇ ବାପୁ।
ହଁ, ବାପୁ ବାପୁ।
ଚିହ୍ନିଛ ନା?
ହଁ। ସେ ପତଳା କି ଲମ୍ବା ମୁହଁ।
ପାଠ ପଢା ନା?
ହଁ, ପଢ଼େ।
ପଢ଼େ?
वाह, क्या लड़का है, वेरी हैंडसम बॉय।
ମନ ଦେଇ ପଢୁଛ ନା?
ହଁ।
ଫାଷ୍ଟ କିଏ ହଉଛି?
ଫାଷ୍ଟ ସୁର ପବ୍ଲିକ ସ୍କୁଲ ଜଣେ ଛୁଆ।
ଏଠି?
ଏଠି ମୁଁ ଜାଣିନି।
ଏଇ ବର୍ଷ ନୂଆ ଆସିଛ ଏଁ? ଭଲ ଲାଗୁଛି ନା ସ୍କୁଲ?
ହୁଁ।
କେତେ ଦିନ ଯାଇଛ ନା ଯାଇନ?
ଥରେ ଯାଇଛି।
ଥରେ ଏଁ? ପୁଣି ରଜ ପରେ ଯିବ?
ହୁଁ।
ବର୍ତ୍ତମାନ ସରିଯାଇଛି ଆମର ବଣ୍ଟନ ସରିଯାଇଛି। ବର୍ତ୍ତମାନ ଆମେ ଫେରୁଛୁ, ଆମ ଘରକୁ ବର୍ତ୍ତମାନ ଫେରି ଯାଉଛୁ। ପବନ ବି ଆସିଲାଣି, ପୁରା ଜଙ୍ଗଲ। ଆଉ ଘରଟା ରହୁଛ ମାନେ ସଫା କରିବା କଥା।